ଖବର ଏ ଦୁନିଆରେ ମରିଯିବାର ଅନେକ କାରଣ ଅଛି, କିନ୍ତୁ ବଞ୍ଚି ରହିବାର ଏକମାତ୍ର କାରଣ ହେଉଛି ମାମା। ସେଦିନ ଦୁନିଆ ଅନ୍ଧକାର ଥିଲା, ଆଖି ବନ୍ଦ ଥିଲା, କିନ୍ତୁ ନିଶ୍ୱାସ ଚାଲୁଥିଲା। ଯେତେବେଳେ ଆଖି ଖୋଲିଲା, ଦୁନିଆ ଦେଖିଲି ଜୀବନର ପ୍ରଥମ ଥର। ପ୍ରଥମ ଥର ମୋ କାନ୍ଦ ଶୁଣି ମୋ ମା ହସିଥିଲା। ମୋ ହାତ ଧରି ସେ ମତେ ଚାଲିବା ଶିଖାଇଥିଲା। ଆଉ ତାରି କୋଳରେ ସତେ ଯେମିତି ସରଗର ସବୁ ସୁଖ ମିଳିଯାଉଛି।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସାରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପରତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ହଁ ମା, ମୁଁ ଠିକ ଅଛି। ରଖ ରଖ, ମୁଁ ବହୁତ ବ୍ୟସ୍ତ ଅଛି, ରଖିଲୁ। ନୂଆ ଜାଗା ଆଉ ନୂଆ ଜୀବନସାଥୀ ପାଇଁ ମୁଁ ମୋ ମାର ସେଇ ସ୍ନେହ ମମତା ବନ୍ଧନରୁ ମୁକ୍ତ ହେବାକୁ ଯାଉଥିଲି। ଏବେ ତାର ପ୍ରତିଟି କଥା ମୋ ମନରେ ବିରକ୍ତ ଭାବ ସୃଷ୍ଟି କରିଥିଲା। ତାର ସେଇ ସ୍ନେହ ଅକଟ ଆଜି ମୋ ପାଇଁ ମୂଲ୍ୟହୀନ ଥିଲା। ବଡ଼ ହୋଇଯାଇଥିଲି ନା, ଟଙ୍କା ବି ରୋଜଗାର କରୁଥିଲି। ଭାବୁଥିଲି ମାର ଅବା କଣ ଆବଶ୍ୟକତା ଅଛି। ମୁଁ ଏବେ ତା ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କଲି। ଛୋଟ ଛୋଟ କଥାରେ ଦୋଷ ଦେଇ ଦୂରେଇ ଯିବାକୁ ଲାଗିଲି। କିନ୍ତୁ କଣ ଅବା କରିପାରିବି? ମୁଁ ତ ମା ନା। ଯିଏ ମୋ ଦିନେ ଆଖିର ତାରା ଥିଲା, ସିଏ ଆଜି ମତେ ଆଖି ଦେଖାଉଛି। ଯାହାକୁ ମୁଁ କହିବା ଶିଖାଇଥିଲି, ସିଏ ଆଜି ମତେ ଚୁପ୍ ରହିବା ପାଇଁ ବାଧ୍ୟ କରୁଛି। ଯାହାକୁ ମୁଁ ନାନା ଭଳିଆ ଗୀତ ଗାଇ ଶୋଇ ଦଉଥିଲି, ସିଏ ଆଜି ମୋ ଆଖିରୁ ନିଦ ହଜାଇ ଦେଇଛି। ଯାହାକୁ ମୁଁ ହିସାବ କିତାବ ଶିଖାଉଥିଲି, ସିଏ ଆଜି ମୋ ଠିକ ଭୁଲର ହିସାବ କିତାବ ନଉଛି। କଣ ଅବା କରିପାରିବି? ମୁଁ ତ ଜଣେ ମା।
କିନ୍ତୁ ନୀରବ ନୁହେଁ। ସେ ଯେତେବେଳେ କହିବା ଆରମ୍ଭ କରେ, ସେତେବେଳେ ଜଣାପଡ଼େ କିଏ ନିଜର ଆଉ କିଏ ପର। ଠିକ୍ ସେହି ସମୟ ମୋ ଜୀବନରେ ଆସିଥିଲା। ଏ ନୂଆ ସହର ମତେ ଖିନଭିନ କରିବାକୁ ଲାଗିଲା। ବିନା ଦୋଷରେ ଚାକିରି ଚାଲିଗଲା। ପାଖରେ ପଇସା ସରିଯିବାରୁ ଜୀବନସାଥୀ ମଧ୍ୟ ପର କରିଦେଲା। ନିଜ ଜୀବନରେ ଚଲାପଥରେ ସମ୍ପୂର୍ଣ୍ଣ ଏକା ହୋଇଯିବାରୁ ମୋ ମାର ସେଇ ସ୍ନେହ, ନିସ୍ୱାର୍ଥପର ଭଲ ପାଇବା, ଅତୁଳନୀୟ ତ୍ୟାଗ ମୋ ଆଖି ଆଗରେ ନାଚି ଉଠିଲା। ଘରକୁ ଆସି ଦେଖେ ତ, ମା, ମା, ଏ ମା, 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 ମା।
ତୋ ଆଖି ତାରା ଆଜି ତତେ ଝୁରୁଛି ପରା। ମାଲୋ ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ।